ବାସ୍ତବରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ଗୋଟିଏ ଅପରିହାର୍ଯ୍ୟ ହେଇଛି ସେକ୍ଟର, ଯେଉଁଥିରେ ସୋସିଆଲ ମିଡ଼ିଆରେ କେଉଁଭଳିଆ ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ, ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା ଏବଂ MLA MPs ମାନଙ୍କୁ ଟ୍ରେନିଂ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆହୁରି କେମିତି ଡାଉନ୍ ଟୁ the below ଯିବ, ସେ ସମ୍ପର୍କରେ ଆଲୋଚନା ହେଲା। ଇନଷ୍ଟାଗ୍ରାମରେ, ଫେସବୁକରେ, ଟ୍ୱିଟରରେ ଯାହା ଯାହା ଅଛି ସେ ସମ୍ପର୍କରେ ଆଲୋଚନା ହେଲା।
ସୋସିଆଲ ମିଡ଼ିଆ।
ନିଶ୍ଚିତ ଭାବରେ 24 ଇଲେକ୍ସନ ପାଇଁ ହେବ। ବର୍ତ୍ତମାନ ସବୁ କ୍ଷେତ୍ରରେ ହେଉଛି। ବାସ୍ତବରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ଗୋଟିଏ ଅପରିହାର୍ଯ୍ୟ ହେଇଛି ସେକ୍ଟର, ଯେଉଁଥିରେ ସୋସିଆଲ ମିଡ଼ିଆରେ କେଉଁଭଳିଆ ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ, ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା ଏବଂ MLA MPs ମାନଙ୍କୁ ଟ୍ରେନିଂ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆହୁରି କେମିତି ଡାଉନ୍ ଟୁ the below ଯିବ, ସେ ସମ୍ପର୍କରେ ଆଲୋଚନା ହେଲା। ଇନଷ୍ଟାଗ୍ରାମରେ, ଫେସବୁକରେ, ଟ୍ୱିଟରରେ ଯାହା ଯାହା ଅଛି ସେ ସମ୍ପର୍କରେ ଆଲୋଚନା ହେଲା।
ସୋସିଆଲ ମିଡ଼ିଆ।
ନିଶ୍ଚିତ ଭାବରେ 24 ଇଲେକ୍ସନ ପାଇଁ ହେବ। ବର୍ତ୍ତମାନ ସବୁ କ୍ଷେତ୍ରରେ ହେଉଛି।